ରୁହ, ତମେ ଜଗ, ମୁଁ ସେଇଟା କାଟିଦେବି, ମୁଁ ରଖିକି ନା। ରୁହ, ମୋବାଇଲ ନା, ଏଗୁଡ଼ା କ'ଣ ଭାଇନା? ଏଗୁଡ଼ା କ'ଣ ଦେଖିଲ? ଏ ଖାଇବା ନା ଏଇଟା କ'ଣ ଏଇଟା? ହାଁ, ରୁହ ରୁହ, ଭିଡ଼ିଓ ଚାଲିଛି, ଦେଖିକି ଫୋପାଡ଼ି ଦିଅନି ଖାଲି। ସେଇଟା ଦେଖାଅ ସମସ୍ତେ ପୁରା। ରୁହ, ଦେଖିଲେ କ'ଣ? ମାରା, ରୁହ, ତମେ ଜଗ, ମୁଁ ସେଇଟା କାଟିଦେବି, ମୁଁ ରଖିକି ନା। ରୁହ, ମୋବାଇଲ ନା, ଏଗୁଡ଼ା କ'ଣ ଭାଇନା? ଏଗୁଡ଼ା କ'ଣ ଦେଖିଲ? ଏ ଖାଇବା ନା ଏଇଟା କ'ଣ ଏଇଟା? ହାଁ, ରୁହ ରୁହ, ଭିଡ଼ିଓ ଚାଲିଛି, ଦେଖିକି ଫୋପାଡ଼ି ଦିଅନି ଖାଲି। ସେଇଟା ଦେଖାଅ ସମସ୍ତେ ପୁରା। ରୁହ, ଦେଖିଲେ କ'ଣ? ସାର୍, ଆମେ ଭୁବନେଶ୍ୱରରୁ ଫେରିଲୁ। ଏଇଠି ଆହାର କେନ୍ଦ୍ର ଆସିଥିଲୁ ଖାଇବା ପାଇଁ। ଏଇଠି ପ୍ରାୟ ଘଣ୍ଟେ ହେବ, ଘଣ୍ଟେ ବେଳେ ଖାଇଥିଲୁ। ଏଇଠି ଘଣ୍ଟେ ବେଳେ ଖାଇଥିଲୁ। ଆସିକି ମୁଁ ଖାଇସାରିଲା ପରେ ମୋର ଗୋଟେ ସାଙ୍ଗ ଥାଳି ଧରି ଆସିଲା। ସେଥିରେ ଗୋଟେ ଭାତ ଦିଆଯାଇଥିଲା ଆଉ ଡାଲିରେ ଗୋଟେ ମୂଷା ଆଜ୍ଞା ମରିଯାଇଥିଲା। କ'ଣ ମୁଁ ଯାଇକି ଦେଖେଇଲି ସେମାନଙ୍କୁ, ସେ କର୍ମଚାରୀ ଯେଉଁମାନେ ଥିଲେ ସେମାନଙ୍କୁ ଦେଖେଇଲା ପରେ ସେ କର୍ମଚାରୀ ମଧ୍ୟ ନେଇକି ଡାଇରେକ୍ଟ ଫୋପାଡ଼ି ଦେଇଛନ୍ତି ସେ ଖାଦ୍ୟ। ତାର ଭିଡ଼ିଓ ବି ମୁଁ କରିଛି। ଫୋପାଡ଼ିଲା ପରେ ମୁଁ ଆଉ ତାପରେ ଭିଡ଼ିଓ ଆଣି ଦେଖେଇଲି କେତେ ଲୋକ, ସେ ଲୋକ ବି ମଧ୍ୟ ଯାଇକି ପୁଣି ଖାଇଛନ୍ତି ସେ ଖାଦ୍ୟ। ମାନେ ଗୋଟେ ମୂଷା ମରିଯାଉଛି ବୋଲେ ବିଷାକ୍ତ ହେଇଗଲା ନା ସେ ଖାଦ୍ୟ, ଆଉ ଖାଇବା କଥା ହେଇ ସେ ଖାଦ୍ୟ କେମିତି କ'ଣ ରାନ୍ଧୁଛନ୍ତି ସେମାନଙ୍କୁ ହିଁ ଜଣା। ସେ କିଏ ଜାଣିଛି, ଆଜି ମୂଷା ବାହାରି ପଡ଼ିଲା, କାଲିକି ଆଉ କ'ଣ ଝିଟିପିଟି, ତାପରେ ସାପ, ଏମିତି ବାହାରିବ ସବୁ। ଏବେ ଦେଖନ୍ତୁ, ଚାଇନାରେ ଯେଉଁ ପ୍ରକାର ବ୍ୟାପିଛି କରୋନା ଭାଇରସ୍ ବାଦୁଡ଼ି ମାଂସ ଖାଇକି, କିଏ ଜାଣିଛି ଏଇ ଗୋଟେ ମୂଷା, ଯାହା ହଉ ମୂଷାଟା ମାନେ ମିଳିନି, ସେ ଡାଲିରେ ମିଳିନି ମୂଷାଟା, ଗୋଟେ ଅଲଗା ହେଇକିରି ଅଛି। ମିଳିଯାଇଥାନ୍ତା ବୋଲେ ତ।
ବାଢ଼ିଲେ ସେମାନେ ମଧ୍ୟ ଦେଖୁନାହାନ୍ତି।
ସେମାନେ ମଧ୍ୟ ଦେଖୁନାହାନ୍ତି, ବାଢ଼ି ଦେଉଛନ୍ତି ମନ ଇଚ୍ଛା, ପୁରା ସ୍ପିଡ଼ ବାଢ଼ୁଛନ୍ତି ତ ମନ ଇଚ୍ଛା ଚାଲୁଛନ୍ତି, ଆଉ କ'ଣ ସେମି। ଆଉ ଲୋକ ଠିଆ ହେଇଥିଲେ, 20 ଜଣ ଖଣ୍ଡେ ଠିଆ ହେଇଥିଲେ, 20 ଜଣ ଲୋକ ଠିଆ ହେଇଥିଲେ। ସେ ଆଉ ଲୋକ ଦେଖି ସାରିଲା ପରେ ଲୋକ ବି ଆଉ ସେଇଠି ଖାଇଲେନି, କିନ୍ତୁ ପରେ ପୁଣି ଆଉ ଥରେ ଯାଇକି ଖାଇଛନ୍ତି କେତେ ଲୋକ। ମୁଁ ବୁଝେଇଲି କେତେ ଲୋକ ଏଇଠି ବୁଝେଇଛି ମଧ୍ୟ, କୁହନି ବିଷାକ୍ତ ହେଇଗଲାଣି ଖାଦ୍ୟଟା, ମୂଷା ଗୋଟେ ବାହାରିଲା। ସେ ଭିଡ଼ିଓ ମଧ୍ୟ ଦେଖେଇଲି ସମସ୍ତଙ୍କୁ, ହେଲେ ମଧ୍ୟ ଯାଇକି ଖାଇଛନ୍ତି କେତେ ଲୋକ। ତ ମୁଁ ଦାବି କରୁଛି ଯେ ରାଜ୍ୟ ସରକାର ଉପରେ, ଯଦି ଲୋକଙ୍କ ସେବା ପାଇଁ ଏଇଟା କରାହେଉଛି ତ ଠିକ୍ ସେ କରାଯାଉ। ଆରେ 5 ଟଙ୍କାରେ ଲୋକଙ୍କୁ ଦିଆହେଉଛି। ଏଇଠି ରେଲୱେ ଷ୍ଟେସନ୍ ଆଜ୍ଞା, ବ୍ରହ୍ମପୁର ରେଲୱେ ଷ୍ଟେସନ୍, ହଜାର ହଜାର ଲୋକ ଖାଉଛନ୍ତି ଦିନକୁ ଏଇଠି। ପୁଣି ଆ ପଛପଟେ, ଏ ଆହାର କେନ୍ଦ୍ର ପଛପଟେ ତିଆରି ହେଉଛି, ମାନେ ପୁରା ଗଞ୍ଜାମକୁ ପାର୍ସଲ ହେଉଛି ଆହାର। ମାନେ କାଲି କେତେ ଲୋକ ପୁରା ବିଷାକ୍ତ ଖାଦ୍ୟ ଖାଇଛନ୍ତି। କ'ଣ କରୁଛନ୍ତି ରାଜ୍ୟ ସରକାର, ମୁଁ କିଛି ଆଉ କହିହେବନି ସେମାନଙ୍କ ବିଷୟରେ। ମାନେ ମୁଁ ତ ରାଜ୍ୟ ସରକାରଙ୍କୁ ଟିକେ ମାନେ ଦାବି କରୁଛି ଯେ ସେ ୟାର ଗୋଟେ ମାନେ ଗମ୍ଭୀର ବିଷୟ ଏଇଟା, ଗୋଟେ ମୂଷା ବାହାରି ପଡ଼ୁଛି, ମାନେ କ'ଣ ଆଉ କିଛି ତା ଉପରେ ଟିକେ ତଦନ୍ତ କରନ୍ତୁ।